ପ୍ରଲେପ ସେଇ ସ୍ଥାନରେ ଥିଲା। ମା, ମା, ଏଇ ପ୍ରଲେପ ମୁଁ ତମ ମଥାରେ ଲଗେଇଦେବି।
ହଁ ପୁତ୍ର।
ମା, ମୋ କୋଳରେ ତମେ ତମ ମଥା ରଖ। ମା, ତମ ମଥାରେ ପୀଡ଼ା କାହିଁକି ହଉଛି?
କାହିଁକି ନା ମୋ ପୁତ୍ର ନିଜ ମାଙ୍କ ପାଖରେ ନିଜ ସମସ୍ୟା ଲୁଚେଇ ରଖିଛନ୍ତି। ଆଉ ଏସବୁ ଜାଣିବା ପରେ ମୋତେ ଅତ୍ୟନ୍ତ ଦୁଃଖ ଲାଗିଲା। ପୁତ୍ର ମାରୁତି, ମାତାଙ୍କୁ ଦୁଃଖିତ ଦେଖି ତମକୁ ବି ଦୁଃଖ ଲାଗୁଛି ନା?
ହଁ ମା।
ଆଉ ଏକଥା ଜାଣି ବି କଷ୍ଟ ହେଉଥିବ ଯେ ମୁଁ ତୁମକୁ ମୋ କଷ୍ଟ ସର୍ବପ୍ରଥମେ କାହିଁକି କହିଲି ନାହିଁ?
ହଁ ମା, କଷ୍ଟ ହେଲା। ଯଦି ସର୍ବପ୍ରଥମେ ତମେ ତମ ପୀଡ଼ା କଥା କହିଥାନ୍ତ, ତେବେ ତମ ସମସ୍ୟାର ସମାଧାନ କରିବାରେ ତମର ସହାୟତା ଅବଶ୍ୟ କରିଥାନ୍ତି।
ସେହିପରି ଯଦି ମୋ ପ୍ରିୟ ପୁତ୍ର ମାଙ୍କୁ ତାଙ୍କ ସମସ୍ୟା କହିଦେବେ, ତେବେ ମା ବି ତାଙ୍କୁ ସମାଧାନ କରିବାରେ ସହାୟତା କରିବେ।
ମା, ମୋ ସମସ୍ୟା ହଉଛି ଏଇ ମୋ ପୁଚ୍ଛ। ମୋ କଥା ସେ ମାନୁନି।
ଓ ଆଚ୍ଛା, ତାହେଲେ ଇଏ ହଉଛି ତୁମ ସମସ୍ୟା। କିନ୍ତୁ ଏ ତ ନରବାନରଙ୍କ କଥା। ତୁମେ ଏ ବିଷୟରେ ନିଜ ପିତାଶ୍ରୀଙ୍କ ସହ କଥା ହେବା ଦରକାର।
ପିତାଶ୍ରୀଙ୍କ ସହ କଥା ହେବି?
ହଁ, ଯଦି ତୁମେ ତୁମ ପିତାଶ୍ରୀଙ୍କୁ ତୁମ ସମସ୍ୟା କହିବ, ତେବେ ସିଏ ତୁମ ସମସ୍ୟାର ଅବଶ୍ୟ ସମାଧାନ କରିବେ। ଜଣେ ପିତା ନିଜ ସନ୍ତାନର ପିତା ହେବା ସହିତ ସନ୍ତାନର ମିତ୍ର ବି ହେଇଥାନ୍ତି। ସେ ଅବଶ୍ୟ ବୁଝିବେ ତୁମ କଥା।
ପିତାଶ୍ରୀ ବି ମିତ୍ର ହେଇଥାନ୍ତି?
ଅଞ୍ଜନା ମାରୁତିଙ୍କୁ କେତେ ସରଳ ଭାବରେ ଏକଥା ବୁଝେଇଦେଲେ ଯେ ମାତା ପିତା ହିଁ ପ୍ରଥମ ଗୁରୁ, ମାର୍ଗଦର୍ଶକ, ରକ୍ଷକ, ଶୁଭଚିନ୍ତକ, ଆଉ ସର୍ବପ୍ରଥମେ ସେ ନିଜ ସନ୍ତାନଙ୍କର ମିତ୍ର ହୋଇଥାନ୍ତି।
ମାତା ପିତା ହିଁ ତାଙ୍କ ସନ୍ତାନଙ୍କୁ ଉଚିତ ମାର୍ଗ ଦେଖାଇ ଯେକୌଣସି ବିପତ୍ତିରୁ ରକ୍ଷା କରିଥାନ୍ତି। ସେଥିପାଇଁ ନିଜର ମାତା ପିତାଙ୍କୁ କୌଣସି ବାଳକ କେବେ ବି କୌଣସି କଥା ଲୁଚେଇବା ଉଚିତ ନୁହେଁ।
ତେବେ କଣ ମାରୁତି କେଶରୀଙ୍କୁ ନିଜ ସମସ୍ୟା ଅବଗତ କରେଇଲେ?
ନିଃସନ୍ଦେହ।
ବାଃ, ପିତାଶ୍ରୀଙ୍କ ପୁଚ୍ଛ କେତେ ଶକ୍ତିଶାଳୀ! ସିଏ ତାଙ୍କ କଥା ବି ମାନୁଛି। ଆଉ ମୋ ପୁଚ୍ଛ?
ଏକଥା ବର୍ଣ୍ଣନା କରିବା ବଡ଼ କଠିନ ହବ ମହାରାଜ, କି ଆପଣଙ୍କ ଭୁଜ ଆଉ ପୁଚ୍ଛ ମଧ୍ୟରେ କିଏ ବେଶୀ ଶକ୍ତିଶାଳୀ।
ଯୋଉ ବାନର ପୋଛରେ ବଳ ନାହିଁ କି ଶକ୍ତି ନାହିଁ, ସିଏ ବାନରରେ ଗଣା ନୁହଁ।
ଆଜ୍ଞା ମହାରାଜ।
ସେବକ, ଆଉ ଟିକେ ଭଲ ଭାବେ ସେବା କର। ବାନର ଯୋଦ୍ଧାର ତାର ପୁଚ୍ଛ ତାର ଗୌରବ ହେଇଥାଏ। କଣ ହେଲା ପୁତ୍ର? କଣ ତମେ ବି ତମ ପୁଚ୍ଛର ସେବା କରିବାକୁ ଚାହୁଁଛ?
ନାଇଁ ପିତାଶ୍ରୀ, ମୁଁ ସର୍ବପ୍ରଥମେ ଆପଣଙ୍କୁ ଏକ କଥା କହିବାକୁ ଚାହୁଁଛି। ଏକ ସମସ୍ୟା ଅଛି।
ଏଠିକି ଆସିଲ ପୁତ୍ର? ସମସ୍ୟା ପୁଣି ମୋ ପୁତ୍ରଙ୍କର? ଶୀଘ୍ର କୁହ ପୁତ୍ର।
ପିତାଶ୍ରୀ, ସମସ୍ତଙ୍କ ପୁଚ୍ଛ ତାଙ୍କ ସ୍ୱାମୀଙ୍କ ଆଜ୍ଞା ପାଳନ କରିଥାନ୍ତି, ହେଲେ ମାରୁତିର ପୁଚ୍ଛ ମାରୁତିର ଆଜ୍ଞା ପାଳନ କରୁନି। ଏମିତି କାହିଁକି ପିତାଶ୍ରୀ?
ତୁମର ସମସ୍ୟା ତ ଅତି ଗମ୍ଭୀର ପୁତ୍ର। ଆଚ୍ଛା, ଏ କଥା କହିଲ, କଣ ତମେ ତମ ପୁଚ୍ଛ ସହିତ ମିତ୍ର ଭଳି ବ୍ୟବହାର କରୁଛ, ଯେମିତି ଅନ୍ୟ ମିତ୍ରଙ୍କ ସହ ବ୍ୟବହାର କରୁଛ?
ମିତ୍ର?
ମିତ୍ର ମାନେ ସଖା। ସଖା ସେଇ ହୋଇଥାନ୍ତି ଯିଏ ତୁମର ସୁଖ ଦୁଃଖରେ ସାଥୀ ହେଇ ରହନ୍ତି, ସବୁ ସୁଖ ଦୁଃଖ କଥା ପରସ୍ପରକୁ କୁହନ୍ତି, ଆଉ କେବେ ଅଲଗା ହେବେନି ବୋଲି ଶପଥ ବି ନେଇଥାନ୍ତି।
କିନ୍ତୁ ପିତାଶ୍ରୀ, ପୁଚ୍ଛ କେମିତି ମିତ୍ର ହେଇପାରିବ? ମିତ୍ର ତ ନିତ୍ୟ ଦୁଃଖ ସୁଖର ସାଥୀ ହେଇଥାନ୍ତି, ହେଲେ ପୁଚ୍ଛ କେମିତି ସାଥୀ ହେଇପାରିବ?
ହଁ ପୁତ୍ର, ବାନରମାନଙ୍କର ପୁଚ୍ଛ ଜଣେ ମିତ୍ରଙ୍କ ପରି ହେଇଥାଏ। ସୁଖ ଦୁଃଖରେ ନିଜ ସ୍ୱାମୀଙ୍କ ସାଥୀ ହେଇଥାଏ। ଆମ ପୁଚ୍ଛ ଆମ ପାଇଁ ଗୌରବ ହେଇଥାଏ, ଯିଏ ଯୁଦ୍ଧରେ ପ୍ରତ୍ୟେକ କ୍ଷଣ ଆମକୁ ସାହାଯ୍ୟ କରେ, କେବେ ଆମକୁ ସୁରକ୍ଷା ଦେଇ ଆଉ କେବେ ଅସ୍ତ୍ରଶସ୍ତ୍ରର ରୂପ ନେଇ ଦ୍ୱିଧା ସମୟରେ ବି ସୁବିଧାର ମାର୍ଗ ପ୍ରଶସ୍ତ କରିଥାଏ। ଏମିତି ହୋଇଥାଏ ଆମର ପୁଚ୍ଛ। ଏବେ କୁହ, ହେଲା ନା ସିଏ ଆମର ସବୁଠୁ ଉତ୍ତମ ମିତ୍ର? ସେଇଥିପାଇଁ ତ କୁହନ୍ତି, ଯେତେ ଶକ୍ତିଶାଳୀ ପୁଚ୍ଛ ସେତେ ଶକ୍ତିଶାଳୀ ବାନର। ସେଥିପାଇଁ ନିଜ ପୁଚ୍ଛ ସହ ମିତ୍ରତା କରିବା ଅତ୍ୟନ୍ତ ଆବଶ୍ୟକ।
ଆଚ୍ଛା ପିତାଶ୍ରୀ, ପୁଚ୍ଛକୁ ମିତ୍ର କରିବା ପାଇଁ ମତେ କଣ କରିବାକୁ ହବ?
ପୁତ୍ର, କାହାକୁ ବି ମିତ୍ର କରିବା ପାଇଁ ହେଲେ ତାର ସତ୍କାର କରିବା ହେଉଛି ଅତି ଆବଶ୍ୟକ। ଆଦର ଦେଲେ ଆଦର ମିଳିଥାଏ। ତମେ ତମ ପୁଚ୍ଛକୁ ଯତ୍ନର ସହକାରେ ମନେଇ ନିଅ। ତୁମ ମିତ୍ର ହେଲେ ସିନା ତାପରେ ଯାଇ ସେ ତମ କଥା ମାନିବ।
ମୁଁ ଭୋଳା ଶିବଶଙ୍କରଙ୍କୁ ସାକ୍ଷୀ ରଖି ମୋର ଖରାପ ବ୍ୟବହାର ପାଇଁ ତମକୁ କ୍ଷମା ମାଗୁଛି।
ମତେ କ୍ଷମା କରିଦିଅ। ମୁଁ ତମ ସହିତ ଯୋଗ୍ୟ ଆଉ ସରଳ ମିତ୍ରଙ୍କ ପରି ଆଚରଣ କରିବାର ଥିଲା, ହେଲେ ମୁଁ ନିଜକୁ ସ୍ୱାମୀ ଭାବି ତମକୁ ଆଦେଶ ଦଉଥିଲି। କଣ ମତେ ତମେ କ୍ଷମା କରିବ? କୁହ ନା, କ୍ଷମା କରିବ ନା? ହଁ ନା ନାଇଁ? ମୁଁ ଏବେ ମୋ ଭୋଳା ଶଙ୍କରଙ୍କୁ ପୁଷ୍ପ କେମିତି ଅର୍ପଣ କରିବି? ଅଦ୍ଭୁତ! ଆରେ ବାଃ, ମୋର ସହାୟତା ପାଇଁ ବହୁତ ବହୁତ ଧନ୍ୟବାଦ। କଣ ତମେ ମାରୁତିର ମିତ୍ର ହବ? ଦୁଃଖ ସୁଖରେ ମାରୁତିର ସାଥୀ ହବ? ଯୁଦ୍ଧରେ କେବେ କବଚ ତ କେବେ ଅସ୍ତ୍ରଶସ୍ତ୍ର ସାଜି ପ୍ରତ୍ୟେକ ସମୟରେ ମାରୁତିର ସାଥୀ ହବ? ତେବେ ତ ଆଜିଠାରୁ ଆମେ ଦୁହେଁ ମିତ୍ର ହେଲେ। ହେଲେ ମାରୁତିର ମିତ୍ରଙ୍କ ନାମ କଣ ହବ? ନାମ, ନାମ, ନାମ। ପିତାଶ୍ରୀ କହୁଥିଲେ ପୁଚ୍ଛ ବାନରଙ୍କର ଗୌରବ ହେଇଥାଏ, ସେଥିପାଇଁ ତମ ନାମ ହବ ଗୌରବୀ। ସଖା।
ବାନର ରାଜା କେଶରୀ କହିଥିବା କଥା ସତରେ ପରିଣତ ହେଇଗଲା।
ସମସ୍ୟାର ସମାଧାନ ତ ନିଶ୍ଚୟ ହୋଇଥାଏ, ପରନ୍ତୁ ସେତେବେଳେ ଯେତେବେଳେ ପିତା ଓ ପୁତ୍ର ମିତ୍ର ପରି ସାଥୀ ହୋଇ ସମାଧାନର ବାଟ ଖୋଜନ୍ତି।
ନିଃସନ୍ଦେହ ନିଜର ରୁଷ୍ଟ ପୁଚ୍ଛ ମାନିଯିବା ପରେ ସର୍ବପ୍ରଥମେ ମାରୁତି ଏହି ସମାଚାର ତାଙ୍କର ସବୁଠୁ ପ୍ରିୟ ମିତ୍ରଙ୍କୁ ଜଣେଇବା ପାଇଁ ନିଷ୍ପତ୍ତି ନେଇଥିଲେ, ତାହା ପୁଣି ଅଦ୍ଭୁତ ଆଉ ନିଆରା ଢଙ୍ଗରେ।
ଇଏ ଇଏ, ମାରୁତି ଆଉ ତାଙ୍କ ପୁଚ୍ଛ ଭିତରେ ମିତ୍ରତା ହେଇଗଲା, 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 ହେଇଗଲା। ଏ କଥା ମୁଁ ସମସ୍ତଙ୍କୁ କହିବି। ସର୍ବପ୍ରଥମେ ମୁଁ ଏ କଥା ପିତାଶ୍ରୀଙ୍କୁ ଜଣେଇବି।
ଏଇଠି ତ ରଖିଥିଲି ମୁଁ ସେ ପତ୍ରକୁ, କୁଆଡ଼େ ଗଲା? ସହାୟତା ପାଇଁ ଧନ୍ୟବାଦ।
ଆମ ଖୁସି ପାଇଁ ଆମେ ଦି ଜଣ ଥଟ୍ଟା ମଜା କରିବା ଆଉ ଆମେ ଦି ଜଣ ଆନନ୍ଦ ନବା।
ହେ ପ୍ରଭୁ, ମୋ ପୁତ୍ର ମାରୁତିଙ୍କ ପରି ତାଙ୍କ ପୁଚ୍ଛ ବି ଅଦ୍ଭୁତ।